ଚିଙ୍ଗୁଡ଼ି ବହୁତ ଭଲ ଭାବରେ ସଫା କରିବା ପରେ ଲୁଣ, ଚିକେନ୍ ମସଲା, ଆମର ବ୍ଲାକ୍ ପେପର ପାଉଡ଼ର ଆଉ ଗୋଟେ ଅଣ୍ଡାକୁ ଏଥିରେ ଏଡ଼୍ କରି ନେଉଛି। କଲର୍ ପାଇଁ ଫୁଡ଼୍ କଲର୍, ଅଦା ରସୁଣ ପେଷ୍ଟ ଆଉ ଗୋଟେ ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ମଇଦାକୁ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ଗୋଳେଇକି ୟାକୁ 30 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ତେଲକୁ ଗରମ କରିକି ବହୁତ ଭଲ ଭାବରେ ଏଇ କୋଟ୍କୁ ବହୁତ ଭଲସେ କୋଟ୍ କରିବା ପର୍ଯ୍ୟନ୍ତ ଆମର ଚିଙ୍ଗୁଡ଼ିକୁ ଭଲସେ କୋଟ୍ କରିକି ଏ ତେଲରେ ଛାଣି ନେବା। ଛାଣି ନେବା ପରେ ଦେଖିବେ, ଆମର ଚିଙ୍ଗୁଡ଼ିର କୋଟ୍ ସୁନ୍ଦର ଭାବରେ ହେଇଛି ଏବଂ କ୍ରିସ୍ପିନେସ୍ ମଧ୍ୟ ବହୁତ ଭଲ ଭାବରେ ଅଛି। କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଭଳି ଭାବରେ ଆପଣ କରନ୍ତୁ, ଆପଣଙ୍କର ଚିଙ୍ଗୁଡ଼ି ପକୋଡ଼ା ବହୁତ ହି ଟେଷ୍ଟି ହେବ, ବହୁତ ହି ୟମି ହେବ ଏବଂ ବହୁତ କ୍ରିସ୍ପିନେସ୍ ମଧ୍ୟ ରହିବ। ଏଇ ସମୟରେ ଆପଣ ୟାର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ ଆମର ଚିଙ୍ଗୁଡ଼ି ପକୋଡ଼ା କେତେ ସୁନ୍ଦର, କେତେ ୟମି ହେଇଛି, କେତେ କ୍ରିସ୍ପି ଅଛି। ଆଉ ଏଇ ପକୋଡ଼ାକୁ ଖାଇସାରିବା ପରେ ବଳକା ପକୋଡ଼ାକୁ ଆମେ କ'ଣ କରିବା ନା ଚିଲି। ସେଥିପାଇଁ ମୁଁ କିଛି ଅଳ୍ପ ତେଲରେ ଗ୍ରୀନ୍ ଚିଲି, ଅଦା ରସୁଣକୁ ଚପ୍ କରିକି ରଖିଥିଲି, ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ତାକୁ ଟିକେ ସଟେ କରି ନେବା। ତାପରେ କାଟିକି ରଖିଥିବା ପିଆଜ, ଯେଉଁଟାକି ଆମର ଚିଲି ସେପ୍ର କଟା ହେଇଛି, ପିଆଜକୁ ଏଥିରେ ଏଡ଼୍ କରି ନେବା। ଏସବୁ କ୍ରଞ୍ଚିନେସ୍ ରହିବା ଦରକାର। ପିଆଜ ଏବଂ ଆମର କ୍ୟାପ୍ସିକମ୍କୁ ଏଡ଼୍ କରି ନେବା। କ୍ୟାପ୍ସିକମ୍ ମଧ୍ୟ ଆମର କ୍ରଞ୍ଚିନେସ୍ ରହିବ ଯେ, କାହିଁକିନା ଯେକୌଣସି ଚିଲି ଆଇଟମ୍ରେ ପିଆଜ ଏବଂ କ୍ୟାପ୍ସିକମ୍ ଆମର କ୍ରଞ୍ଚିନେସ୍ ରହିବ। ସେଥିରେ ମୁଁ କ'ଣ କରୁଛି, ବ୍ଲାକ୍ ପେପର ପାଉଡ଼ର, ଅଳ୍ପ ଟିକେ ଲୁଣ ଆଉ ଯେତେ ସବୁ vinegar, soya sauce, Schezwan sauce ଆଉ ଟମାଟୋ କେଚପ୍କୁ ଏଡ଼୍ କରିନେବା। ଯେହେତୁ ମୁଁ ଅଳ୍ପ ଟିକେ ଲୁଣ ପକେଇଲି, କାହିଁକିନା ଆମର ଯେତେ ସବୁ ସସ୍ରେ ଲୁଣ ମଧ୍ୟ ପଡ଼ିଥାଏ, ତାକୁ ଧ୍ୟାନରେ ରଖିକି ମୁଁ ଅଳ୍ପ ଟିକେ ଲୁଣକୁ ଏଡ଼୍ କରି ନେଇଛି। ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ସବୁକିଛିକୁ ଗୋଳେଇ ନେବା, ଯାହାଫଳରେ ଏସବୁ ସସ୍ର ଗୋଟେ କୋଟ୍ ଆସିଯିବ ଆମର ଚିଙ୍ଗୁଡ଼ି ପକୋଡ଼ା ଉପରେ। ବହୁତ ଭଲ ଭାବରେ ଗୋଳେଇ ନେବା ପରେ ଶେଷରେ କ'ଣ କରିବା ନା ସ୍ପ୍ରିଙ୍ଗ ଅନିଅନ୍ ଆଉ କାଟିକି ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ସବୁଗୁଡ଼ିକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖିବେ, ଆପଣଙ୍କର ଘର ତ ମହକିବ ମହକିବ, ଆଉ ଗୋଟେ ବି ପ୍ଲେଟ୍ ଆପଣଙ୍କର ପାଖରେ ବଳିବନି, ସବୁ ସରିଯିବ, କାହିଁକିନା ଚିଙ୍ଗୁଡ଼ି ଚିଲି ଏତେ ଟେଷ୍ଟି ଏଇ ପ୍ରୋସେସ୍।